ଦେଖିବାରେ ଯେତେ ଦିନ ଆମେ ରାଜନୀତିକୁ ଦେଖିଲୁଣୁ, ଏଭଳି ଘଟଣା ବୋଧହୁଏ ଭାରତବର୍ଷର ପାର୍ଲାମେଣ୍ଟ ହିଷ୍ଟ୍ରିରେ କେବେ ଘଟିନି ଯେ ଲିଡର ଅଫ୍ ଅପୋଜିସନ୍ ଆସିକରି ଆଉ ଜଣେ ସାଂସଦକୁ ଧକ୍କା ମାରିବେ ଏବଂ ରକ୍ତ ତାଙ୍କ ମୁଣ୍ଡ ଫାଟିବ। ଦେଖନ୍ତୁ, ସଂସଦରେ ସଂସଦ ତିଆରି ହେଇଛି ଗୋଟେ ହେଲ୍ଦି ଡେମୋକ୍ରାସିରେ ଡିବେଟ୍ କରିବା ପାଇଁ, ସୁସ୍ଥ ପରମ୍ପରା ଭିତରେ। ଏଠି ଧକ୍କା ମରାମରି ହେଇକରି ମୁଣ୍ଡ ଫଟିବାର ପରମ୍ପରା କଂଗ୍ରେସ ଦଳ କାହିଁକି ଆରମ୍ଭ କରିବା ପାଇଁ ଚାହୁଁଛି, ଏହା ବୁଝି ହେଉନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗୋଟେ ଜାଗାରେ ବିରୋଧୀ ଦଳ ମାନଙ୍କ ସାଂସଦମାନଙ୍କର ପ୍ରତିବାଦ ହେଉଥିଲା, ସେଠି କ'ଣ କେଉଁ ବିଜେପି ଦଳର ସାଂସଦ ଯାଇକି ପଶିଗଲେ କି? ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ସହଯୋଗୀ ଦଳମାନଙ୍କର ପ୍ରତିବାଦ ହେଉଥିଲା, ସେଠି କ'ଣ ଆବଶ୍ୟକତା ଥିଲା କଂଗ୍ରେସର ଯିଏ ଅଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଉ ଜଣେ ଏମ୍ପିକୁ ଧରି ଯିବାର? ଏବଂ ଯଦି ଧରନ୍ତୁ କୌଣସି ଜାଗାରେ ଅପ୍ରୀତିକର ଘଟଣା ଘଟିଗଲା, ମୁଁ ଗୋଟେ ମାନବିକତାର କଥା କହୁଛି, ସେଠି ରାହୁଲ ଗାନ୍ଧୀଙ୍କର କ'ଣ କରିବାର ଥିଲା? ଯଦି ଜଣେ ଏମ୍ପି ପଡ଼ିକିରି ମୁଣ୍ଡ ଫାଟିଛି, ଆପଣ ସେଠି ଯାଇକିରି ତାଙ୍କୁ ହ୍ୱିଲ୍ ଚେୟାରରେ ବସେଇକିରି ଡାକ୍ତରଖାନାକୁ ନେଇଥାନ୍ତେ। ଯଦି ସେତିକି କରିଥାନ୍ତେ, ହୁଏତ ଭାରତବାସୀଙ୍କ ମନରେ ଏ ପ୍ରଶ୍ନ ଆଜି ଆସିନଥାନ୍ତା ଯେ ରାହୁଲ ଗାନ୍ଧୀ ଏମିତି ମୁଣ୍ଡ କାହିଁ ଫଟେଇ ଦେଲେ ବୋଲି। ତେଣୁ ଆପଣଙ୍କୁ ଯେତେବେଳେ ସେଠି ମିଡ଼ିଆ ଅଛି, ଅନ୍ୟ ଦଳର, ସବୁ ଦଳର, କଂଗ୍ରେସ ଦଳର ବି ଏମ୍ପି ମାନେ ବି କିଛି କିଛି ସେଠି ଥିଲେ। ସେ ଏମ୍ପି ମାନେ ସମସ୍ତେ ଯେତେବେଳେ ଜଣେ ସାଂସଦ ପ୍ରତିକ୍ରିୟା ଦେଉଛନ୍ତି ଯେ ମୋ ମୁଣ୍ଡ ଫାଟିବାର କାରଣ ପଛରେ ରାହୁଲ ଗାନ୍ଧୀ ଠେଲିଦେଲେ, ସେତେବେଳେ ରାହୁଲ ଗାନ୍ଧୀ ବଡ଼ ଆରୋଗାନ୍ସି, ଏତେ ଅହଙ୍କାର, ସେଠି ଛାଡ଼ିକି ପଳେଇଲେ, ତାପରେ ଆସିକିରି ସଫେଇ ଦେଉଛନ୍ତି। ତ ଏଇଟା କ'ଣ ପ୍ରମାଣିତ କରୁଛି? ଏଇଟା ପ୍ରମାଣିତ କରୁଛି ରାହୁଲ ଗାନ୍ଧୀଙ୍କର ମାନସିକତା, କଂଗ୍ରେସ ଦଳର ମାନସିକତା ଯେ ପାର୍ଲାମେଣ୍ଟଟା ହେଉଛି ଆମ ପରିବାରର ସମ୍ପତ୍ତି, ଆମର ହିଁ କେବଳ ହକ୍ ଅଧିକାର ଅଛି, ଭାରତବର୍ଷରେ ଆମେ ଶାସନ କରିବୁ, ବିରୋଧୀ ଦଳ ଯେଉଁମାନେ ଅନ୍ୟ ଦଳ ଅଛନ୍ତି ତାଙ୍କର କୌଣସି ଅଧିକାର ନାହିଁ। ଏଇ ଯେଉଁ ମାନସିକତା ଏବଂ ଯେଉଁ ଅହଙ୍କାର, ଆରୋଗାନ୍ସ, ଏଇଟା ହିଁ ବଡ଼ ଦୁଃଖଦାୟକ। ଏବଂ କଂଗ୍ରେସ ଦଳ ଯେଉଁ ରାହୁଲ ଗାନ୍ଧୀ ମହବ୍ବତ କି ଦୋକାନ ବୁଲି ବୁଲିକିରି ବାଣ୍ଟୁଥିଲେ, ସମ୍ବିଧାନର ଭାଷା ବୁଝାଉଥିଲେ, ଭାଇ, ଇଏ କେଉଁ ମହବ୍ବତର ଦୋକାନ? ଆପଣ ଜଣେ ସାଂସଦ, ସିନିୟର ବରିଷ୍ଠ ସାଂସଦଙ୍କର
ବିଜେପି ପ୍ରୋଟେଷ୍ଟ ଗେଟ୍, ମେନ୍ ଗେଟ୍ରେ ଇଏ କରିଥିଲା, ଆମମାନଙ୍କୁ ଅଟକେଇଲା, ତ ସେ କେବଳ ଗୋଟେ ଠେଲା ପେଲା ସେମିତି ହେଇଛି, ସେମିତି କିଛି ଉଦ୍ଦେଶ୍ୟମୂଳକ ଭାବରେ।
ନାଇଁ, ଠିକ୍ ଅଛି, ମୁଁ ତ ରାହୁଲ ଗାନ୍ଧୀକୁ ପୁରା ମାର୍ଜିନ୍ ଦେଉଛି। ନାଇଁ, ଆପଣ ଠିକ୍ କହୁଛନ୍ତି। ମୋତେ ଗୋଟିଏ ପଏଣ୍ଟରେ ଜଷ୍ଟିଫାଏ କରିଦିଅନ୍ତୁ। ଧରନ୍ତୁ ଗୋଟେ ଜାଗାରେ ପ୍ରୋଟେଷ୍ଟ ହେଇକି ରାସ୍ତା ବନ୍ଦ ଅଛି, ଆପଣ ଧସେଇ ପଶିଯିବେ? କଂଗ୍ରେସ ଦଳର ଏମ୍ପି ମାନେ ସେଠି ଅନ୍ୟ ଜାଗାରେ ପ୍ରୋଟେଷ୍ଟ କରୁଥିଲେ ଆଉ ଗୋଟେ ଗେଟ୍ ପାଖରେ, ସେଠି କ'ଣ ଭାରତୀୟ ଜନତା ପାର୍ଟିର କୋଉ ଏମ୍ପି ପଶିଗଲେ? ଯେ ପଲିଟିକ୍ସରେ ଯଦି ମିନିମମ୍ କର୍ସି ରାହୁଲ ଗାନ୍ଧୀ ଶିଖିନାହାନ୍ତି 55 ବର୍ଷ ବୟସରେ, ତାହେଲେ ମୁଁ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଅହଙ୍କାର ଅଛି ଯେ ଆମ ପରିବାରର ହିଁ ଗଣତନ୍ତ୍ର ଉପରେ ଅଧିକାର ଅଛି, ଆମ ପରିବାର ହିଁ ଦେଶକୁ ଶାସନ କରିବୁ, ଏଇ ଯେଉଁ ମାନସିକତାର ଯେଉଁ ଦୁସ୍ଥିତି ଆଜି ରାହୁଲ ଗାନ୍ଧୀକୁ ଏଇ ଜାଗାକୁ ଘିନି ଆଣିଛି। ଏବଂ ତା ପରବର୍ତ୍ତୀ ଯେତେବେଳେ ଜଣେ ସାଂସଦଙ୍କର ମୁଣ୍ଡ ଫାଟୁଛି, ଯଦି ରାହୁଲ ଗାନ୍ଧୀ ତାଙ୍କୁ ନେଇକରି ଆଶ୍ୱାସନା ଦେଇକରି ଡାକ୍ତରଖାନା ନେଇଯାଇଥାନ୍ତେ, ହୁଏତ ଆଜି ଭାରତବାସୀଙ୍କ ମନରେ ସନ୍ଦେହ ଉଠିନଥାନ୍ତା। ମୋର ତ ପୁରା ସନ୍ଦେହ ହେଉଛି ରାହୁଲ ଗାନ୍ଧୀ ଜାଣି ଶୁଣିକିରି ଆମ ନନାଙ୍କୁ ମୁଣ୍ଡ ଫଟେଇ ଦେଇଛନ୍ତି। ଆଉ ନନା ଜଣେ ବୟସ୍କ ସିନିୟର ସିଟିଜେନ୍। ତେଣୁ ରାହୁଲ ଗାନ୍ଧୀଙ୍କର ଏଭଳି ପାପ, ଏଭଳି ଏକୁ କେବେ କ୍ଷମା ମିଳିବ ନାହିଁ।